ଜନଗଣନା କରିବାର ଡିମାଣ୍ଡ ଆମର ଆମେ 5 ବର୍ଷ ହେଲା ରଖୁଛୁ, ବୁଝିଲେ? ଆଉ ଜାତିଗତ ଜନଗଣନା କହିଁ ନା କହିଁ ଆମ ଏଇ ପ୍ରେସର, ଏଇ ସବୁ ଜିନିଷ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ଯାଇକିନା ସେ ଜାଗା ଏବେ ତାଙ୍କ ପାଖରେ କୌଣସି ମୁଦ୍ଦା ବି ନାହିଁ। ଇଲେକ୍ସନ ଆସୁଛି, ମୁଦ୍ଦା ବି ନାହିଁ। ଓବିସି ଯେଉଁ ବହୁଜନ ସମାଜ, ଓବିସି ବହୁଜନ ସମାଜକୁ କେମିତି ଆଟ୍ରାକ୍ଟ କରିବେ? ତେଣୁ ଜାତିଗତ ଜନଗଣନା କହିଲେ ଲୋକଙ୍କ ପାଖରେ
ଡିମାଣ୍ଡ କରୁଛନ୍ତି, ଆଗରୁ ବହୁତ ଡିମାଣ୍ଡ ଥିଲା।
ହଁ, ଏସଇବିସି ଆଉ ଓବିସି ଲୋକଙ୍କ ପାଖରେ ସେ ଅଲଗା ବୋଲି ଲୋକ ଖୁସି ହେଉଛନ୍ତି ଯେ ନା, ଏସଇବିସି ଆଉ ଓବିସି ଦେଇଦେଲେ ଆମେ କିଛି ପାଇଯିବୁ। ବାରମ୍ବାର 6 ମାସ କି ବର୍ଷ, ଏବେ କ'ଣ ବର୍ଷକୁ କରିଛନ୍ତି ଥରେ ଆପଣଙ୍କୁ ଓବିସି ସାର୍ଟିଫିକେଟ୍ ରିନ୍ୟୁ କରାଯାଉ। ଆମର ଡିମାଣ୍ଡ, ଆମେ ଗୋଟିଏ ଥର ଲାଇଫ୍ ଟାଇମ୍ ଓବିସି ସାର୍ଟିଫିକେଟ୍।
ବର୍ଷ, ଗୋଟେ ବର୍ଷ ଜାତି ଚେଞ୍ଜ ହେଇଯାଏ।
କି ଜାଣି ଆମେ ଜାଣିନୁ ଆମର ଜାତି ଚେଞ୍ଜ ହେଇଯାଉଥିବ କ'ଣ, ଆମେ ଜାଣିନୁ। ସେଥିଲାଗି ତହସିଲ ଅଫିସରୁ ଆପଣଙ୍କୁ ବର୍ଷକୁ ଥରେ ବର୍ଷକୁ ଥରେ ଆଣିବାକୁ ପଡ଼ିବ। ଆପଣ ଜାତି ଚେଞ୍ଜ ହେଉଛି କି ଆମେ କଇଁଛ ଅଣ୍ଡାର ଗଣନା ହେଉଛି, ବାଘର ଅଣ୍ଡନା ଗଣନା ହେଉଛି, ସେ ଭାଲୁର ଗଣନା ହେଉଛି, ବିଭିନ୍ନ କାରଣ ତାଙ୍କର ସଂରକ୍ଷଣ ଦେବା ପାଇଁ ଜିନିଷଟା ହେଉଛି। ତ ମଣିଷ କ'ଣ, ଆମେ କ'ଣ ସେ ଯେଉଁ କଇଁଛ ଅଣ୍ଡାଠୁ ବି ଆହୁରି ନିମ୍ନ କି? ତେଣୁ କରିକିନା ଜାତିଗତ ଜନଗଣନା ହେଲେ ଆମର ଅଧିକାର ଭାଗ ଆମକୁ ମିଳିବ, ଆମେ ବି ଜାଣିବୁ। ଜାତିଗତ ଜନଗଣନା ହେଲେ ଆମେ 52 ଅଛୁ କି 54 ଅଛୁ କି 60 ଅଛୁ କି 64 ଅଛୁ, ଆମକୁ ସେଇ ଅନୁସାରେ ଆମର ଭାଗିଦାରୀ ଦିଆଯାଉ।
ନେତା କହନ୍ତି କୌଣସି ଜାତି ନାହିଁ ମଣିଷର, କିନ୍ତୁ ଇଲେକ୍ସନ ଆସିଲେ ଖୋଜାଯାଏ କୋଉ ଜାତିର କେତେ ଭୋଟ। ତାପରେ ଏଇ ଯୋଉ ଜାତିକୁ ନେଇକି ଅନେକ ନେତା ମଧ୍ୟ ବାହାରିଲେ, ଅନେକ ନେତା ବାହାରୁଛନ୍ତି। ୟାର ବେନିଫିଟଟା ପାଉଛି କି ସରକାର? ଏତେ ରିଜର୍ଭେସନ କରିଛନ୍ତି, ଲାଭ ନଉଛି କି? ଆଉ ଯେଉଁମାନେ ପାଇବା କଥା ସେମାନେ ପାଉନାହାନ୍ତି କାହିଁକି? ତାଙ୍କ କଥା କହିବ କିଏ? ଯେଉଁମାନଙ୍କୁ ଆମେ ନେତା ବନେଇ କରି ଆମ ଜାତିର ନେତା ବୋଲି ଭାବି ତାକୁ ବିଧାନସଭା ପଠଉଛୁ, ତାକୁ ପାର୍ଲାମେଣ୍ଟ ପଠଉଛୁ, ତାପରେ ସେ ଜାତିବାଲା ମାନେ କୁଆଡ଼େ ଜାତି ହେଇଯାନ୍ତି ଆମେ ଜାଣିପାରୁ। ଏମିତି ବି ଦେଖିଛୁ, କେବଳ ରାଜନୀତି ପାଇଁ ସେ ଜାତି କରନ୍ତି, ତାଙ୍କର କୌଣସି ଜାତି ପ୍ରତି ନାହିଁ। ସେଇ କ୍ରମରେ ଓବିସି ମାନଙ୍କ ପ୍ରତି ସରକାରଙ୍କ ଅବହେଳା ଆମେ ପ୍ରାୟତଃ ଦେଖି ଆସିଛୁ। ଓବିସି ଜାତି କେତେ ଅଛନ୍ତି ଜଣା ନାହିଁ, କାହାକୁ କୁହାଯିବ ଓବିସି ତାହା ବି ଜଣା ନାହିଁ। ଯଦି ଆପଣମାନେ ପଛୁଆ ବର୍ଗ, ସବୁବେଳେ ପଛୁଆ ରହିଗଲେ, କେବେ ଆଗକୁ ବଢ଼ିବେ ପଛୁଆ ବର୍ଗ? ୟାକୁ ନେଇ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରାଜ୍ୟ ୱାର୍କିଂ ପ୍ରେସିଡେଣ୍ଟ ଓବିସି ମଞ୍ଚର ରଞ୍ଜିତା ରାଣୀ ପ୍ରଧାନ ମ୍ୟାଡ଼ାମ। ଆମ ସହିତ ଅଛନ୍ତି ବିରଞ୍ଚି ସାହୁ, ଜିଲ୍ଲା ପ୍ରେସିଡେଣ୍ଟ ଓବିସି ମୋର୍ଚ୍ଚା।
ସ୍ମରଣ କରିବାକୁ ଚାହେଁ ଯେ ଓବିସି କଥାଟା ଆପଣଙ୍କ ମଣ୍ଡଳ କମିଶନ ପରେ ଓଡ଼ିଶାରେ ତତ୍କାଳୀନ ଜନତା ଦଳ ସରକାର, ପ୍ରବାଦ ପୁରୁଷ ବିଜୁବାବୁ ସରକାର ଥିଲେ ଏବଂ ସେଇଠୁ ଇଏ ମଞ୍ଜିଟା ଆରମ୍ଭ ହେଲା ଏସଇବିସି। ବିଜୁବାବୁ କହିଲେ ଗରିବର ଜାତି ନାହିଁ।
ଆଚ୍ଛା, ଗରିବ ଜାତି ନାହିଁ।
ଗରିବର ଜାତି ନାହିଁ। ଗରିବୀ ଆଧାରରେ, ଜାତି ଆଧାରରେ ଆମେ କାହାକୁ ଇଏ କରିପାରିବୁ ନାହିଁ, ଆରକ୍ଷଣ ଦେଇପାରିବୁ ନାହିଁ। ଏବଂ ସେଇ ବିଜୁବାବୁ ହିଁ ଦାସ କମିଶନ ବସାଇଲେ ଏବଂ ସେ ସମୟରେ ସରକାର ଯାହା କହିଲେ ଦାସ କମିଶନ ତାହା ରିପୋର୍ଟ ଦେଲେ, ଯେଉଁଟା 11 ପାରାରେ ମାନେ ମଣ୍ଡଳ କମିଶନ ସ୍ୱୀକୃତି ଦେଇଛନ୍ତି, ୟାର ଚାଷ ନାହିଁ, ୟାର ଗୃହ ନାହିଁ, ଇଏ ଅଶିକ୍ଷିତ, ୟାର ଚାକିରି ନାହିଁ, ବିଭିନ୍ନ ପ୍ରକାର ପାରା ରହିଛି। ସେ ପାରାରେ ଯେ ପଢ଼ୁଥିବ ସେ ହେବ ଓବିସି। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ବର୍ତ୍ତମାନ ଯେଉଁ 9ଟା 10ଟା ଜାତିର ଉଚ୍ଚ କଥା କୁହାଗଲା, ସେମାନେ ଓଡ଼ିଶାର ଦୀର୍ଘ ଦିନ ହେଲା ଶାସନରେ ଅଛନ୍ତି, ସେମାନେ ଆର୍ଥିକ ହାଇ ଲେଭେଲରେ ସାଉଣ୍ଡରେ ଅଛନ୍ତି, ସମସ୍ତେ ଧନୀମାନି, ସମସ୍ତେ ଉଚ୍ଚ ଶିକ୍ଷିତ, ସମସ୍ତେ ଶାସକ ପ୍ରଶାସକ। ତାଙ୍କ ପାଇଁ ଆରକ୍ଷଣ ଆବଶ୍ୟକତା କ'ଣ ଅଛି ଯେ 10ଟା ଜାତିକୁ ପୁରେଇ ଦେଇକରି ଏସଇବିସି କରିଦେଲେ ଏବଂ 27% ଓବିସିରେ ଓଡ଼ିଶାରେ ଓବିସିଙ୍କର ହକ୍ ମାରି ଦିଆଗଲା? ଇଏ ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଏବେ ଯେଉଁ ମନ୍ତ୍ରୀ କହୁଛନ୍ତି, ସେ ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, 90ରୁ 95 ଜନତା ଦଳ ସରକାର, ବିଜୁବାବୁ ମୁଖ୍ୟମନ୍ତ୍ରୀ। 95ରୁ 2000 କଂଗ୍ରେସର ସରକାର, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ।
କଂଗ୍ରେସ ତ କହୁଛି ଅଳ୍ପ ସଂଖ୍ୟକ ତା ଭିତରେ ଭରା।
ଏବଂ 2000ରୁ 2009 ବିଜେଡି ବିଜେପି ସରକାର ଏବଂ 2009ରୁ 2023 ସମ୍ପୂର୍ଣ୍ଣ ପିଓର ବିଜେଡି ସରକାର। ତାହେଲେ ଏତେ କ୍ଷମତା ଥାଇକିରି ମଧ୍ୟ ଓବିସିଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ସରକାର ମାନେ ଅଣଦେଖା କରିଛନ୍ତି ଏବଂ ଓବିସିଙ୍କୁ ପଛରେ ପକାଇ
31 ମସିହା ଜନଗଣନା ଅନୁସାରେ ଆମେ 52% ଏପର୍ଯ୍ୟନ୍ତ ଆଉ ହେଇନି, କିଏ କହିଦେବ କିଏ ନ କହିଦେବ। ତେଣୁ କରିକିନା ଆମର 52% ଓଡ଼ିଶାର ଲୋକ ହେଉଛନ୍ତି ଓବିସି। ସେଥିରେ ହିସାବରେ ହେଇଛି 27% ଆମକୁ ଆମର ଆରକ୍ଷଣ ମିଳୁ। ତେଣୁ ଆମେ 27% ଆରକ୍ଷଣ ଏଇଟା ଏଇ ଅଦ୍ୟ ପାଇଁ ଏଇ ଆରକ୍ଷଣଟା ଆମେ ଚାହୁଁଛୁ। ଯେତେବେଳେ ଜାତିଗତ ଜନଗଣନା ତ ଦିନକର କଥା ନୁହେଁ, ଫଲୋ ଅପ୍ ହେବ, ସବୁ ହେବ, କମିଶନ ବସିବ, ସବୁ ହେଇସାରିଲା ପରେ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, କେତେ ବର୍ଷରେ କରିବେ। ତେଣୁ ଏଇ ଯେଉଁଟା ଅଲଗା ରାଜ୍ୟରେ ପାଇସାରିଛନ୍ତି, ଆମେ ତାର ଅଧିକାରଟା ଆମକୁ ଦିଆଯାଉ ବୋଲି ଆମେ ଚାହୁଁଛୁ ବର୍ତ୍ତମାନ।
ସରକାର ଏବେ ଯୋଉ କହିଛି ଉଚ୍ଚଶିକ୍ଷା କ୍ଷେତ୍ରରେ 11 11.5 11.25% ଅଛି, ଏଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତି?
25, 25। ସେ ଏସଇବିସିଙ୍କୁ ଦଉଛନ୍ତି, ସେଟା ଓବିସି ଶୂନ ଶୂନ।
ଏସଇବିସି ଆଉ ଓବିସି ଦୁଇଟା ଜାତି।
ଏସଇବିସି ଓବିସି ଅଲଗା ଜିନିଷ।
କଣ ସେ ଡିଫରେଣ୍ଟ କଣଟା?
ଏସଇବିସି ହେଲେ ମଣ୍ଡଳ କମିଶନ ଅନୁସାରେ ଆମର 200 ଜାତି ଓଡ଼ିଶାର ଯେଉଁମାନେ ଓବିସି ଅନ୍ତର୍ଭୁକ୍ତ ହେଉଛନ୍ତି।
ହଁ ହଁ
ଆଉ ଯେଉଁ 10ଟା ଜାତି ଯେଉଁଟା ହେଉଛି ଦାସ କମିଶନ ବସେଇକିନା ଆମେ ଆମର ଓଡ଼ିଶାରେ ବାହାର କରିଥିଲେ, ଆଉ 10ଟା ଜାତି ଯେଉଁଟା ଉଚ୍ଚ ବର୍ଗର ଜାତିମାନଙ୍କୁ ସେ ଆଉ 210 କରିଛନ୍ତି। ତେଣୁ ଆପଣ ନିଜ ଭିତରେ ବର୍ତ୍ତମାନ ଲଢ଼େଇ, ଏସସି ଆପଣ ତାଙ୍କୁ ଓବିସି ମୁଖା ପିନ୍ଧେଇ ଦେଲେ, ଲଢ଼େଇ ବର୍ତ୍ତମାନ ନିଜ ଭିତରେ ନିଜକୁ କରି
ବିରଞ୍ଚି ଆଜ୍ଞା, ଆମେ ଝାରସୁଗୁଡ଼ାରେ ଦେଖିଲୁ ଓବିସି ମୋର୍ଚ୍ଚାକୁ ଆପଣ ବହୁତ ସୁଦୃଢ଼ ଭାବେ କରିଛନ୍ତି। ଏମିତି ତ ହବନି, ନିର୍ବାଚନ ଆସିଲେ କାଳେ କୋଉଠି ପ୍ୟାକେଟ ଫ୍ୟାକେଟ ପଳେଇ ଆସିବ, ଆସେ, ସେଟା ସ୍ୱାଭାବିକ କଥା, ନଇଁ ତ ଯିବେନି?
ଦେଖନ୍ତୁ, ଓବିସି ମୋର୍ଚ୍ଚା ସମ୍ପୂର୍ଣ୍ଣ ସାମାଜିକ ସଂଗଠନ ଏବଂ ଆମ ତୃଣମୂଳ ସ୍ତରର ଓବିସି ମାନଙ୍କୁ ସେଇ କଥା ଆମେ କହୁଛୁ, ଜଣାଉଛୁ, ହକ୍ ଏବଂ ଅଧିକାର କଥା। ଆମେ ଚାହୁଁଛୁ ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ବି ଓବିସିର, ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଆମେ ତାଙ୍କୁ ବି କହୁଛୁ, କହିଛୁ। ଆମେ ବର୍ତ୍ତମାନ ଗୋଟେ ନେଇଛୁ ନିଷ୍ପତ୍ତି ଯେ ଯେଉଁ 2027ରେ ପଞ୍ଚାୟତ ନିର୍ବାଚନ ଆସିବ, ସେ ନିର୍ବାଚନ ସମୟରେ ପୂର୍ବରୁ ଆମେ ସମଗ୍ର ଓଡ଼ିଶାକୁ କଭର କରିବୁ। ଓବିସି ଜନଜାଗରଣ ଯାତ୍ରା ଆରମ୍ଭ ହେଇଯାଇଛି। ଏଟା ଆମର 18 ତାରିଖ ଦିନ ହେଲା ରିଆମାଲ ଦେବଗଡ଼ରେ, ଆଜି ଝାରସୁଗୁଡ଼ାରେ ଏବଂ ସେଇ 18 ତାରିଖ ଦିନ ହେଇଥିଲା ପଦମପୁରରେ। ଏବେ ସମଗ୍ର ଓବିସି ସମାଜ, ଓବିସି ଲିଡର ମାନେ ଏଇଟା ଗୋଟେ ଆମେ ନେଇଛୁ ଯେ ଅନ୍ତତଃ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଆମର ହକ୍ ଏବଂ ଦାବିକୁ ଆମେ ସରକାର ପାଖକୁ ନିଶ୍ଚିତ ଭାବରେ ପହଞ୍ଚେଇବୁ ଏବଂ ସରକାରକୁ ଗୁହାରି କରିବୁ। ଯାହା ବି ଦେଇଛନ୍ତି କେନ୍ଦ୍ର ସରକାର ଜନଗଣନା ପାଇଁ ପ୍ରତିଶ୍ରୁତି ଦେଲେ ଆମେ ସ୍ୱାଗତ କରୁଛୁ ଏବଂ 11.25 ଉଚ୍ଚଶିକ୍ଷାରେ ଦେଲେ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଆମକୁ ପୂର୍ଣ୍ଣ 27% ଆରକ୍ଷଣ ଯଦି ସରକାର ଆମ କଥା ନ ଶୁଣିବେ, ନ ଦେବେ, ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ସମୟରେ ଆମେ ଆମର ଓବିସି ମଞ୍ଚ ତରଫରୁ ଆମେ କିଛି ନା କିଛି ଗୋଟେ ଆମେ କରିବୁ ନିଶ୍ଚିତ ଭାବରେ।
କାରଣ ଆମେ ଦେଖି ଜାତିକୁ ନେଇକି ବହୁତ ରାଜନୀତି ହୁଏ, ନେତା ବାହାରି ଯାଆନ୍ତି। ଆଗକୁ ଯଦି ଜିଲ୍ଲା ପରିଷଦ ଟିକେଟ ବିରଞ୍ଚି ଆଜ୍ଞାଙ୍କୁ ମିଳେ କି ରଞ୍ଜିତା ମ୍ୟାଡମଙ୍କୁ କୋଉଠି ବିଧାୟିକା ପଦ ମିଳେ, ଟିକେଟ ମିଳେ, ତାହେଲେ ସଂଘ ରହିବ ନା ଭାଙ୍ଗିବ?
ସଂଘ କେବେ ଭାଙ୍ଗିବ ନାହିଁ। ମୁଁ ଗଲା ନିର୍ବାଚନରେ ମଧ୍ୟ କହିଥିଲି ଯେ ଏ ଶିଳ୍ପାଞ୍ଚଳ, ଶିଳ୍ପ ଜିଲ୍ଲା, ବିରଞ୍ଚି ସାହୁ ଯଦି ବିଧାୟକ ଦୁର୍ଭାଗ୍ୟବଶତଃ ହେଇଯାଆନ୍ତି, ଦୁର୍ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ, ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ କମ୍ପାନୀ ରହିଛି, ସବୁ କମ୍ପାନୀର ମୁଖ୍ୟ ଗେଟ୍ରେ ସଦାବେଳେ ଚାନ୍ଦୁଆଟେ ପଡ଼ିଥିବ, ଧାରଣାରେ ବସି।
ଦୁର୍ଭାଗ୍ୟବଶତଃ,
ଏସଇବିସିକୁ ଦିଅନ୍ତୁ, ଆମର ଦୁଃଖ ନାହିଁ। ଆପଣ ଇଡବ୍ଲ୍ୟୁଏସ୍କୁ ଦେଲେ ଆମର ଦୁଃଖ ନାହିଁ। ଆପଣ ଆମର ଏସସି ଏସଟି ଭାଇ ଭଉଣୀକୁ ଦେଉଛନ୍ତି, ଦୁଃଖ ନାହିଁ। ସେଥିଲାଗି କାହାକୁ ମଧ୍ୟ କଷ୍ଟ ହେବା କଥା ନୁହେଁ ଓବିସିଙ୍କୁ ଦେବା ପାଇଁ।